ବଜେଟ୍ 2026, ଏହା ଓଡ଼ିଶା ପାଇଁ ଗେମ୍ ଚେଞ୍ଜର ନା ଖାଲି ପ୍ରତିଶ୍ରୁତି? ଆସନ୍ତୁ ଡାଟା ସହ ଜାଣିବା। ପ୍ରଥମେ ରହିଛି ଜଳପଥରେ ବିକାଶ। ତାଲଚେର, ଅନୁଗୁଳ ଏବଂ କଳିଙ୍ଗନଗରକୁ ପାରାଦୀପ ଏବଂ ଧାମରା ବନ୍ଦର ସହ ଜଳପଥରେ ଯୋଡ଼ାଯିବ, ଯାହାଦ୍ୱାରା ଲଜିଷ୍ଟିକ୍ ଖର୍ଚ୍ଚ କମିବ ଏବଂ ଓଡ଼ିଶା ପୂର୍ବ ଭାରତର ଗ୍ରୀନ୍ ଲଜିଷ୍ଟିକ୍ସ ହବ୍ ପାଲଟିବ। ସେମିକଣ୍ଡକ୍ଟର ଓ ହାଇଟେକ୍ ଚାକିରି। ଇଣ୍ଡିଆ ସେମିକଣ୍ଡକ୍ଟର ମିଶନ 2.0 ପାଇଁ ₹40,000 କୋଟିର ବ୍ୟବସ୍ଥା କରାଯାଇଛି, ଯେଉଁଥିରେ ଓଡ଼ିଶାକୁ ଏକ ପ୍ରମୁଖ ରାଜ୍ୟ ଭାବେ ଗୁରୁତ୍ୱ ଦିଆଯାଇଛି। ଏଥିରେ ଓଡ଼ିଶାରେ ଥିବା ଖଣିଜ ସମ୍ପଦକୁ ବ୍ୟବହାର କରି ଚିପ୍ ତିଆରି ହେବ। ଇଞ୍ଜିନିୟରିଂ ପିଲାଙ୍କ ପାଇଁ ହାଇଟେକ୍ ଚାକିରି ଏବଂ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟରେ ସୁଯୋଗ ବଢ଼ିବ। ପର୍ଯ୍ୟଟନ ଓ କଇଁଛ। ଓଡ଼ିଶାର ଉପକୂଳରେ ଟର୍ଟଲ ଟ୍ରେଲ୍ସ ବିକାଶ କରାଯିବ। ପୁରୀ ଏବଂ ଗହିରମଥା ପରି ସ୍ଥାନକୁ ବିଶ୍ୱସ୍ତରୀୟ ପର୍ଯ୍ୟଟନ ହବ୍ କରାଯିବା ସହିତ ଇଷ୍ଟ କୋଷ୍ଟ ଡେଭଲପମେଣ୍ଟ କରିଡର ଜରିଆରେ ନୂଆ ହୋଟେଲ ଏବଂ ଗାଇଡ୍ ଟ୍ରେନିଂ ସୁବିଧା ମିଳିବ। ଉପକୂଳବର୍ତ୍ତୀ ଚାଷୀଙ୍କ ପାଇଁ ବଡ଼ ପ୍ୟାକେଜ। ଓଡ଼ିଶାର ନଡ଼ିଆ, କାଜୁ ଏବଂ କୋକୋ ଚାଷ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରାଯାଇଛି। ତା ସହିତ 500 ନୂଆ ଜଳାଶୟ ମଧ୍ୟ ନିର୍ମାଣ ହେବ, ଯେଉଁଥିରେ ଉପକୂଳ ଓଡ଼ିଶାର ଚାଷୀ ଏବଂ ମତ୍ସ୍ୟଜୀବୀଙ୍କ ରପ୍ତାନୀ କ୍ଷମତା ବଢ଼ିବ ଓ ସେମାନଙ୍କ ଆୟ ଦ୍ୱିଗୁଣିତ ହେବ। ଟେକ୍ସଟାଇଲ ଏବଂ ଏମ୍ଏସ୍ଏମ୍ଇ ପାର୍କ। ଭଦ୍ରକ ଏବଂ ଗଞ୍ଜାମ ଭଳି ଅଞ୍ଚଳରେ ଲୁଗାକଳ ଓ ଟେକ୍ସଟାଇଲ କ୍ଲଷ୍ଟରର ଆଧୁନିକୀକରଣ ହେବ। ସମର୍ଥ 2.0 ଯୋଜନାରେ ଗ୍ରାମାଞ୍ଚଳ ଯୁବପିଢ଼ିଙ୍କୁ ଟ୍ରେନିଂ ଦିଆଯିବ, ଯାହାଦ୍ୱାରା ଲକ୍ଷ ଲକ୍ଷ ଲୋକଙ୍କୁ ସ୍ଥାନୀୟ ଅଞ୍ଚଳରେ ନିଯୁକ୍ତି ମିଳିବ। ତେବେ ଏଥର ବଜେଟରୁ ଗୋଟିଏ କଥା ସ୍ପଷ୍ଟ ଯେ ପ୍ରଧାନମନ୍ତ୍ରୀଙ୍କ ପୂର୍ବୋଦୟ ଭିଜନ ଏବଂ ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମୃଦ୍ଧ ଓଡ଼ିଶା 2036 ଲକ୍ଷ୍ୟ, ଏ ଦୁଇଟିର ମିଳନ ଓଡ଼ିଶାକୁ ଏକ ନୂଆ ଉଚ୍ଚତାକୁ ନେଇଯିବ। ଜଳପଥରୁ ନେଇ ସେମିକଣ୍ଡକ୍ଟର ପର୍ଯ୍ୟନ୍ତ ଓଡ଼ିଶା ପ୍ରସ୍ତୁତ ହେଉଛି ବିକଶିତ ଭାରତର ଇଞ୍ଜିନ୍ ହେବା ପାଇଁ। ତେବେ ଆପଣଙ୍କୁ ଏହି ବଜେଟ୍ କେମିତି ଲାଗିଲା ଆଉ ଓଡ଼ିଶା ପାଇଁ ଏହା ଲାଭଦାୟକ ନା ନୁହେଁ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।